ପିଲାମାନେ ଦେଖ, ଇଏ OSSCର ପ୍ରିଭିୟସ୍ ଇୟର୍ରେ ଆସିଥିବା ଗୋଟେ ପ୍ରଶ୍ନ। ଏ ପ୍ରଶ୍ନଟି ବେସ୍ କରୁଛି HCF and LCM ଉପରେ। ତ ଏ ପ୍ରଶ୍ନକୁ କିପରି ଭାବରେ ସେକେଣ୍ଡରେ ତୁମେ ସଲ୍ଭ କରିପାରିବ ଏକ୍ଜାମ୍ରେ, ମୁଁ ତାର ଟ୍ରିକ୍ସ କହୁଛି ଦେଖ। ଏହିପରି ଭାବରେ ସମ୍ପୂର୍ଣ୍ଣ ଟ୍ରିକ୍ସ ଦେଖିବା ପାଇଁ ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ OSSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିବା ଟାଇପ୍ ୱାଇଜ୍ ପ୍ରଶ୍ନ ଗୁଡ଼ିକୁ ସବୁ ଦେଖିପାରିବେ ଆପଣ। ପ୍ରଶ୍ନ କହୁଛି, the LCM of two number ଏତିକି, there ratio ଦେଲା ଏତିକି, then what are the two number? ପିଲାମାନେ, ଏପରି ପ୍ରଶ୍ନ ଯେତେବେଳେ କହିବ, କ'ଣ କରିବ? ସିଧାସଳଖ ଗୋଟେ ତୁମେ ଦୁଇଟା ନମ୍ବର ଦରକାର। ମନେକର ମୁଁ ଫାର୍ଷ୍ଟ ନମ୍ବର ପାଇବା ପାଇଁ କ'ଣ କରିବି, ସେକେଣ୍ଡ ନମ୍ବର ପାଇବା ପାଇଁ କ'ଣ କରିବି? ମୁଁ ଯଦି ଫାର୍ଷ୍ଟ ନମ୍ବର ପାଇଗଲି, ମୁଁ ସେଇଥିରୁ ଅପସନ୍ରୁ ଗେସ୍ କରିଦେବି ଉତ୍ତର କେଉଁଟା ହେବ। ହଁ ନା ନାଇଁ କହିବ? ହଁ ସାର୍। ତାହେଲେ ଦେଖ କ'ଣ କରିବା ଆମେ। ସିଧାସଳଖ ଲେଖିଦେବ LCMକୁ 39780 divided by ଯେକୌଣସି ଗୋଟେ ତୁମେ ହରୁଛ, ହର 15 ହରିଦେଲି। ଦ୍ୱିତୀୟ ନମ୍ବର ଯଦି ଜାଣିବାକୁ ଚାହୁଁଛ, 39780ରେ 13 ହରିଯାଉ। ଦେଖ, ଗୋଟେ ମୁଁ ହରୁଛି, 15 ଦୁନେ 30, 97, 1590, 7 78, 15 75, 30, 15 ଦୁନେ 26, 52 ପାଇଲି। କେଉଁଠି ଅଛି? ଅପସନ୍ ଏରେ ଅଛି। ଅପସନ୍ ଏ ସିଧାସଳଖ ଉତ୍ତର। କ୍ଲିଅର?